Jay Jagannath friends, welcome back to ICS Academy. Friends, SSGDର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। SSGDର ଅନଲାଇନ୍ ଏକ୍ଜାମ୍ ଚାଲିଛି। ତା ଆଗକୁ ଅଛି RPFର ଏକ୍ଜାମ୍ ଅଛି, ତା ଆଗକୁ ରେଲୱେ LPର ଏକ୍ଜାମ୍ ଅଛି, ତା ସହିତ ତୁମର RI, RI ସମସ୍ତଙ୍କର ଏକ୍ଜାମ୍ ବର୍ତ୍ତମାନ ଆଗକୁ ହେବାର ଅଛି। କିନ୍ତୁ ଏ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି SSGDର ଏକ୍ଜାମ୍ ଚାଲିଛି, କିନ୍ତୁ ଅନଲାଇନ୍ରେ ଯେଉଁ ବର୍ତ୍ତମାନ ଏକ୍ଜାମ୍ ହେଉଛି, ସେ ଅନଲାଇନ୍ରେ ଏକ୍ଜାମ୍ ପିଲାମାନେ ଠିକ୍ସେ କରିପାରୁନାହାନ୍ତି। ମୋତେ ବହୁତ ଜଣ ପଚାରୁଛନ୍ତି କେମିତି ଅନଲାଇନ୍ ଏକ୍ଜାମ୍ ହେଉଛି, ଆମେ ଟିକେ ପ୍ରାକ୍ଟିସ୍ କରିବୁ। ଅଫଲାଇନ୍ ସେଣ୍ଟରରେ ବି ଆମେ ପିଲାଙ୍କୁ ବୁଝାଉଛୁ, ଆଉ ଅନଲାଇନ୍ ସେଣ୍ଟରରେ ତୁମମାନଙ୍କର ଯାହା ବି ମାନେ ଏକ୍ଜାମ୍ ରିଲେଟେଡ଼୍ ଡାଉଟ୍ ଅଛି, ଆଜି ସେଇ ଜିନିଷ ଗୁଡ଼ା କ୍ଲିୟର୍ କରିଦେବି। ଏକ୍ଜାମ୍ଟା ତୁମେ ଯାଇକି ଅନଲାଇନ୍ରେ କେମିତି ଦେବ, ତୁମ ଅନଲାଇନ୍ ଏକ୍ଜାମ୍ରେ ପହଞ୍ଚିଲା ପରେ ତୁମର ସେଠି କାମ ସେଠି କ'ଣ ହେବ, ସେସବୁ ବିଷୟରେ ଡିସ୍କସନ୍ କରିଦେବି। ତୁମେ ଅନଲାଇନ୍ ସେଣ୍ଟରରେ ଯେତେବେଳେ ଯାଇକି ପହଞ୍ଚିବ, ସେଇ ଜାଗାରେ ଫାଷ୍ଟ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତୁମେ ସେଇ ଷ୍ଟେଜ୍ରେ ଠିଆ ହେଇଥିବ, ଯାଇକି ସେଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଡକୁମେଣ୍ଟ ତୁମର ଆଧାର କାର୍ଡ଼ ନେଇକି ଯାଇଥିବ, ତା ସାଙ୍ଗରେ ଗୋଟେ ଫଟୋ ବି ନେଇକି ଯାଇଥିବ, ଆଉ ପେନ୍ ଫେନ୍ ତୁମେ ନେଇକି ଯାଇଥିବ। ଆଉ ତୁମେ କୌଣସି ଜିନିଷ, ତୁମର ସୁନା ହେଉ, ୱାଚ୍ ହେଉ, ଘଣ୍ଟା ହେଉ, ଆଉ କୌଣସି ଜିନିଷ, ପ୍ୟାଣ୍ଟ ସାର୍ଟ ଛଡ଼ା ବେଲ୍ଟ ବି ପିନ୍ଧିବନି। ପେନ୍ ଫେନ୍ କିଛି ବି ନେଇକି ଯାଇନଥିବ, ସେଇଠି ସବୁ ଦେବେ। ପେନ୍ଟା ନେଇକି ଯାଇଥିବ, ଗୋଟେ ଗୋଟେ ସେଣ୍ଟରରେ ଦିଅନ୍ତିନି। ତେଣୁ ସେଇଠି କାଗଜ କଲମ ସବୁ ଜିନିଷ ତୁମକୁ ଦେବେ, ତୁମେ ଆଉ କୌଣସି ଜିନିଷ ପିନ୍ଧିକି ଯାଇନଥିବ। ବାକି ରହିଲା, ସେଇ ଜାଗାରେ ପହଞ୍ଚିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ତୁମକୁ ଏଣ୍ଟ୍ରି ଦିଆହେବ ଏକ୍ଜାମ୍ ହଲ୍କୁ। ଏକ୍ଜାମ୍ ହଲ୍କୁ ତୁମେ ଯିବ ତୁମ ଡକୁମେଣ୍ଟ ନେଇକି। ତାପରେ ସେଇଠି ଗୋଟେ ସ୍କାନ୍ କରାହେବ, ତୁମର ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେବ। ସେ ସ୍କାନ୍ ହେଇସାରିଲା ପରେ ତୁମେ ଯାଇକି ତୁମ ସିଟ୍ରେ ବସିବ। ତୁମ ସିଟ୍ ସେ ଦେଖେଇଦେବେ, ତୁମେ ଯାଇକି ସେଇ ସିଟ୍ରେ ବସିବ। ସେ ସିଟ୍ରେ ବସିଲା ପରେ ତୁମର କମ୍ପ୍ୟୁଟର ଆଗରେ ଯେଉଁ ସ୍କ୍ରିନ୍ ଦିଆହେଇଥିବ, ତୁମ କମ୍ପ୍ୟୁଟର ଅଲରେଡ଼ି ତୁମ ଫଟୋ ସେଇ ସ୍କ୍ରିନ୍ ଉପରେ ଥିବ। କମ୍ପ୍ୟୁଟର ସ୍କ୍ରିନ୍ ଉପରେ ତୁମର ଫଟୋ ଥିବ, ତୁମ ନାଁ ଥିବ, ଆଉ ତୁମର ରୋଲ୍ ନମ୍ବର ଲେଖା ହେଇଥିବ, କ'ଣ ତୁମର ଆପ୍ଲିକେସନ୍ ନମ୍ବରଟା ଲେଖା ହେଇଥିବ। ତୁମକୁ କୁହାହେବ, ତୁମେ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଛି ରୋଲ୍ ନମ୍ବରଟା, ସେ ରୋଲ୍ ନମ୍ବରଟା ତୁମେ ମାରିବ, ଆଉ ପାସୱାର୍ଡ଼ଟା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ, ତାକୁ ମାରିବ। ତାକୁ ମାରିଲା ପରେ ଲଗ୍ଇନ୍ ମାରିବ। ତେଣୁ ଆଜିର ଭିଡ଼ିଓ ଏଇସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ଆଜିର ଭିଡ଼ିଓ ନିହାତି ଭାବରେ ସମସ୍ତେ ପିଲା ଦେଖ, ଯେଉଁମାନେ ଜାଣିଛ ଟିକେ ଟିକେ ଦେଖ, ଯେଉଁମାନେ ବିଲକୁଲ କିଛି ଜାଣିନ ତାଙ୍କ ପାଇଁକା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ମୁଁ ଭାବୁଛି ପ୍ରାୟ 30% ପିଲା, 20-30% ପିଲା ପ୍ରାୟ ଏବେ ବି ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦେବେ। ତେଣୁ ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଏ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ଭାବରେ ତୁମେ ଭିଡ଼ିଓର ବହୁତ ଜିନିଷ ତୁମେ ଏଥିରେ ପାଇଯିବ। ତାହେଲେ ବର୍ତ୍ତମାନ ତୁମ ପାଖରେ ଦେଖ, ତୁମେ ଯେତେବେଳେ ଲଗ୍ଇନ୍ କରିବ, ଏଇଭଳିଆ ତୁମର ଗୋଟେ ଇଣ୍ଟରଫେସ୍ଟେ ଆସିବ। ଦେଖ, ଯେଉଁମାନେ ପିଲାମାନେ ନୂଆ ଅଛ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ଲାଇକ୍ କରିଦିଅ। ନିହାତି ଭାବରେ ଭଲ ଭଲ ଭିଡ଼ିଓ ତୁମ ପାଖକୁ ନେଇକି ଆସିବ। ଦେଖ, ଏଇଭଳିଆ ତୁମ ପାଖରେ ଗୋଟେ ଇଣ୍ଟରଫେସ୍ ଦିଆ ରହିବ। ଲଗ୍ଇନ୍ କରିସାରିଲା ପରେ ସେ ତୁମକୁ ଟୋଟାଲ୍ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ତୁମକୁ ଦେଖେଇବ। ସେ ଇନଷ୍ଟ୍ରକ୍ସନ୍ କ'ଣ, ଏକ୍ଜାମ୍ଟା ତୁମେ କେମିତି ଦେବ, ସେ ଏକ୍ଜାମ୍ର ଯାହା ବି ତୁମକୁ ମୁଁ କହିଲି ଆଜି ବୁଝିବା ପାଇଁକା, ସେଇ ସବୁ ଜିନିଷ ଗୁଡ଼ା ସେ ଏଇଠି ଲେଖିଛି। ଫାଷ୍ଟ ଲେଖିଛି, ତୁମ କ୍ଲକ୍ ଗୋଟେ ଶୋ କରୁଥିବ। ସେ କ୍ଲକ୍ଟା ଶୋ କରୁଥିବ କ'ଣ, ତୁମର ମାଇନସ୍ ହେଇ ଆସୁଥିବ। ତୁମ ପାଖରେ ଧର 1 ଆୱାରର ଗୋଟେ ଟାଇମର୍ଟେ ଅଛି, ଟାଇମିଂ ଦିଆହେଇଛି, ଗୋଟେ 60 ମିନିଟ୍ର ଏକ୍ଜାମ୍ ତୁମର ହେଉଛି, ତାହେଲେ 60 ମିନିଟ୍ରୁ ସେ ଷ୍ଟାର୍ଟ ହେବ, 59, 58, 57, ଏମିତି ହେଇ ହେଇ ଜିରୋ ପର୍ଯ୍ୟନ୍ତ, ତୁମର ଏକ୍ଜାମ୍ ସରିଲା ବେଳକୁ ଜିରୋ ପର୍ଯ୍ୟନ୍ତ ଆସିବ। ସିଏ ହେଲା ଟାଇମ୍ କଥା କହିଲା। ତାପରେ ସେକେଣ୍ଡ କହିଲା କୋଶ୍ଚିନ୍ ତୁମ ପାଖରେ କ'ଣ କ'ଣ ଥିବ। ସେ କୋଶ୍ଚିନ୍ କହିଲା, "You have not visited the question yet." ଏଇ ହ୍ୱାଇଟ୍ ଟାଇପ୍ର ଯେଉଁ ବକ୍ସଟା ଦେଖୁଛ, ଏଇ ବକ୍ସଟା ହେଉଛି କେତେବେଳେ ତୁମେ ଦେଖିବ ନା, ତୁମେ ଯେତେବେଳେ କୋଶ୍ଚିନ୍ ପାଖରେ ପହଞ୍ଚିଯିବ, ସବୁତିକ ଏଇ ହିସାବରେ, ଏଇ ବକ୍ସ ହିସାବରେ ଥିବ। 1, 2, 3 ଠୁ ପର୍ଯ୍ୟନ୍ତ ତୁମ ପାଖରେ ଯଦି 60ଟା କୋଶ୍ଚିନ୍ ଅଛି, ସବୁଯାକ ଏଇ ହ୍ୱାଇଟ୍ କଲର୍ ବକ୍ସ ହିସାବରେ ଥିବ। ମାନେ ସେଇ କୋଶ୍ଚିନ୍ ତୁମେ ଏପର୍ଯ୍ୟନ୍ତ ଭିଜିଟ୍ କରିନ। ଯେଉଁ କୋଶ୍ଚିନ୍ରେ ତୁମେ ପହଞ୍ଚିବ, ସେଇ କୋଶ୍ଚିନ୍ଟା କ'ଣ ହେଇଯିବ? ରେଡ଼୍ ହେଇଯିବ। ଦେଖ, ମୁଁ ତୁମକୁ କହିଦେଉଛି କେମିତି ହେଇଥିବ। ଏମିତି ତୁମ ପାଖରେ ଗୋଟେ ବକ୍ସ ଥିବ କୋଶ୍ଚିନ୍ର, ଏଠି ଥିବ 1, ଏଠି 2, ଏଠି 3, ଏଠି 4, ଏମିତି 5, ଏଇ ହିସାବରେ ଥିବ। ତାମାନେ ଏସବୁ ବକ୍ସ ଗୁଡ଼ା କ'ଣ ହ୍ୱାଇଟ୍ ହେଇକି ଥିବ। ଯେତେବେଳେ ତୁମେ କୌଣସି ଗୋଟେ କୋଶ୍ଚିନ୍ରେ ପହଞ୍ଚିଗଲ, ସେଇ କୋଶ୍ଚିନ୍ଟା କ'ଣ ହେଇଯିବ ନା ରେଡ଼୍ ହେଇଯିବ। ଏଇତକ ପାର୍ଟ କ'ଣ ହେଇଯିବ? ରେଡ଼୍ ହେଇଯିବ। ଟୋଟାଲଟା ରେଡ଼୍ ହେଇଗଲା ପରେ ତୁମେ ସେଇ କୋଶ୍ଚିନ୍ରେ ଅଛ। ଅଛି ସାରିଲା ପରେ ତୁମେ ସେଇ କୋଶ୍ଚିନ୍ଟା ସଲ୍ଭ କଲ। ଯଦି ମ୍ୟାଥ୍ ଅଛି ସଲ୍ଭ କରିବ, ରିଜନିଂ ଅଛି ସଲ୍ଭ କରିବ, ଜିକେ ଫିକେ ସଲ୍ଭ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ କରିବ। ତୁମେ ଯଦି ଅପସନ୍, ଚାରିଟା ଅପସନ୍ ଅଛି, ସେ ଅପସନ୍ କ୍ଲିକ୍ କରିକି ଆନ୍ସର୍ ଦେଲ, ତାହେଲେ ସେ କ'ଣ ହେଇଯିବ ନା ଗ୍ରୀନ୍ ହେଇଯିବ। ତୁମେ କୌଣସି କୋଶ୍ଚିନ୍ ଆନ୍ସର୍ ଦେଲ, ଆନ୍ସର୍ ଦେଲା ପରେ ସେଭ୍ ଟୁ ନେକ୍ସଟ ମାରିଲ, ତାପରେ ସେ କ'ଣ ହେଇଯିବ? ଗ୍ରୀନ୍ ହେଇଯିବ। ଯେପର୍ଯ୍ୟନ୍ତ ସେଭ୍ ଟୁ ନେକ୍ସଟ ମାରିନ, ସେ ସେମିତି ରେଡ଼୍ ହେଇକି ଥିବ। ତାପରେ ଗ୍ରୀନ୍, ରେଡ଼୍ କଥା ଜାଣିଲେ, ହ୍ୱାଇଟ୍ କଥା ଜାଣିଲେ, ଗ୍ରୀନ୍ କଥା ଜାଣିଲେ, ଆଉ ରହିଲା ଭାଉଲେଟ୍ ଗୋଟେ ଆଉ ଭାଉଲେଟ୍ ଉପରେ ଠିକ୍ ଗୋଟେ, ଏଇ ଦୁଇଟା ଜିନିଷ ରହିଲା। ଭାଉଲେଟ୍ଟା ପିଲା କେତେବେଳେ ହେବ ନା, ଯେତେବେଳେ ତୁମେ ଗୋଟେ କୋଶ୍ଚିନ୍ଟା ପାଖକୁ ଯାଇକି ପହଞ୍ଚି ଯାଇଛ। ଧର 5 ନମ୍ବରରେ ଗୋଟେ କୋଶ୍ଚିନ୍ ଅଛି, ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ କହିଥିଲେ। ତୁମର ସେଇ ଜିନିଷଟା ମନେ ପଡ଼ୁନି। ଯଦି ମନେ ପଡ଼ୁନି, ତୁମେ ଭାବୁଛ ବି ଆର୍ ଆମ୍ବେଦକର କହିଛନ୍ତି କି ମହାତ୍ମା ଗାନ୍ଧୀ କହିଛନ୍ତି, କନଫ୍ୟୁଜ୍ରେ ରହୁଛ। ତାହେଲେ ତୁମେ ଭାବୁଛ ଯେ ଆଉ ଟିକେ ପରେ ମୋର ଏଇ ଜିନିଷଟା ପୁରା କ୍ଲିଅରଲି ମନେ ପଡ଼ିଯିବ, ଆଉ ଟିକେ ପରେ ମୁଁ ସେଇଟା କରିପାରିବି କି ଆଉ 5-10 ମିନିଟ୍ ପରେ ମୁଁ କରିପାରିବି। ତେଣୁ ଏ କୋଶ୍ଚିନ୍ଟା ମୁଁ ସାଇଜ୍ କରି ରଖିଥିବି। ତୁମର ତ ଏଇଟା ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ମାନେ ତାରି ଭିତରେ ରହିବ, ଆଉ କ'ଣ ପେନ୍ରେ ଗାର ମାରି ରଖିପାରିବ କି? ସେମିତି ନାହିଁ। ତେଣୁ ତୁମେ ଯଦି ଭାବିବ ମୁଁ ସାଇଜ୍ କରି ରଖିଥିବ, ଲାଷ୍ଟକୁ ସେଇଟା କରିବି, ତାହେଲେ ସେଇ କୋଶ୍ଚିନ୍ ଉପରେ କ'ଣ କରିବ ନା, ସେଇ କୋଶ୍ଚିନ୍ଟାକୁ ତୁମର ଏଇଠି ଅଛି କ'ଣ? Save to next. Save to next ତୁମର ରାଇଟ୍ ସାଇଡ଼୍ରେ ଥିବ, ଲେଫ୍ଟ ସାଇଡ଼୍ରେ ଥିବ କ'ଣ ନା ତୁମର କ୍ଲିଅର୍ ରେସ୍ପନ୍ସ ଗୋଟେ। ଏଇଠି ଥିବ ଗୋଟେ କ୍ଲିଅର୍ ରେସ୍ପନ୍ସ, ଆଉ ଏଇ ଜାଗାରେ ଥିବ ଗୋଟେ ତୁମର mark for review. Mark for review, ଏଇଠି ଗୋଟେ ମାର୍କ ଫର୍ ରିଭ୍ୟୁ ଥିବ, କ୍ଲିୟର ରେସ୍ପନ୍ସ ଥିବ। ଏଠି ସେଭ୍ ଟୁ ନେକ୍ସଟ ମାରିବ। ସେଭ୍ ଟୁ ନେକ୍ସଟରେ ଯଦି ମାରିବ, ତାହେଲେ ତୁମ କୋଶ୍ଚିନ୍ ଆନ୍ସର୍ ହେଇଗଲା, ସେଭ୍ ମାନେ ଗ୍ରୀନ୍ ହେଇଗଲା, ନେକ୍ସଟ ଗଲା। କିନ୍ତୁ ମୁଁ ଏଠି ଡିସ୍କସନ୍ କରୁଛି କାହା ଉପରେ ନା ଭାଉଲେଟ୍ ଉପରେ। ଯଦି ତୁମେ କୋଶ୍ଚିନ୍ ଏଇଟା ଅଛ, ଭାବିଛ କି ଆଉ ଟିକେ ପରେ ତୁମ ମନେ ପଡ଼ିବ, କରିବ, ତାହେଲେ ଏ ମାର୍କ ଫର୍ ରିଭ୍ୟୁରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେ ତୁମର ନେକ୍ସଟ କୋଶ୍ଚିନ୍କୁ ପଳେଇବ। କିନ୍ତୁ ଯେଉଁ କୋଶ୍ଚିନ୍ରେ ତୁମେ ମାର୍କ ଫର୍ ରିଭ୍ୟୁରେ ଠିକ୍ କରିଦିଅ, ସେଇ କୋଶ୍ଚିନ୍ଟା କ'ଣ ହେଇଯିବ? ଭାଉଲେଟ୍ ହେଇଯିବ। ବୁଝିହେଲା? ତାହେଲେ ହ୍ୱାଇଟ୍ର ଜାଣିଲ, ରେଡ଼୍ର ଜାଣିଲ, ଗ୍ରୀନ୍ର ଜାଣିଲ, ଭାଉଲେଟ୍ର ଜାଣିଲ। ବର୍ତ୍ତମାନ ଭାଉଲେଟ୍ ଉପରେ ଠିକ୍ଟା କେମିତି ହେବ ଜାଣିବ। ବର୍ତ୍ତମାନ ତୁମେ 5 ନମ୍ବର କୋଶ୍ଚିନ୍ରେ ଥିଲ, ସେ 5 ନମ୍ବର କୋଶ୍ଚିନ୍ରେ ତୁମେ ଭାଉଲେଟ୍ରେ ମାରିଦେଇକି ଯାଇଛ, ସେଭ୍ ଟୁ ନେକ୍ସଟ ଯେଉଁ ମାର୍କ ଫର୍ ରିଭ୍ୟୁ ମାରିକି ଯାଇଛ, ସିଏ ଭାଉଲେଟ୍ ଅଛି। ତାପରେ ତୁମେ ଆସିଲ, ତୁମେ ମନେ ପଡ଼ିଲା ଡୁ ଅର୍ ଡାଏ କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ ବୋଲି ତୁମର ବର୍ତ୍ତମାନ ମନେ ପଡ଼ିଲା। ଏକ୍ଜାମର 5 ମିନିଟ୍ ପରେ ମନେ ପଡ଼ିଲା, ତୁମ ପାଖରେ ଟାଇମ୍ ଅଛି। ତୁମେ ଭାବିଲ ନାଇଁ, ମୁଁ ଯାଇଛି ସେଇ କୋଶ୍ଚିନ୍ ଯା, ସେଇ କୋଶ୍ଚିନ୍ଟା କ'ଣ, 3 ନମ୍ବର କୋଶ୍ଚିନ୍ଟା କ'ଣ ଅଛି, ସରି, 5 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ନା ଭାଉଲେଟ୍ ହେଇଯାଇଛି। ଏଇ କଲର୍ରେ ଥିବ ତୁମ ପାଖରେ 5 ନମ୍ବର, ଏଇଠି 5 ଲେଖା ହେଇଥିବ, ଭାଉଲେଟ୍ କିନ୍ତୁ ହେଇଯାଇଥିବ। ବୁଝିଲା କି? କଳାରେ 5 ଲେଖା ହେଇଥିବ, ଏଇଠି କଳାରେ 5 ଲେଖା ହେଇଥିବ କି ହ୍ୱାଇଟ୍ରେ ଲେଖା ହେଇଥିବ, କିନ୍ତୁ ଏଇ ଟୋଟାଲଟା କ'ଣ ଭାଉଲେଟ୍ ହେଇଯାଇଥିବ। ବର୍ତ୍ତମାନ ସେଇ କୋଶ୍ଚିନ୍ରେ ତୁମେ ପହଞ୍ଚିଲ, ଏଠି କ୍ଲିକ୍ କଲା ପରେ ସେଇ କୋଶ୍ଚିନ୍ରେ ପହଞ୍ଚିବ। ପହଞ୍ଚିଗଲା ପରେ ତୁମେ ଚାହିଁବ ଯେ ଏଇ କୋଶ୍ଚିନ୍ର ଆନ୍ସର୍ ଦେବ। ତାହେଲେ ଆନ୍ସର୍ ଦେବ କ'ଣ? ମହାତ୍ମା ଗାନ୍ଧୀ ମାରିଲ। ତାହେଲେ ମହାତ୍ମା ଗାନ୍ଧୀ ମାରିକି ଅପସନ୍ରେ କ୍ଲିକ୍ କରିକି ପୁଣି ଯଦି ସେଇ ସେଭ୍ ଟୁ ନେକ୍ସଟ ମାରୁଛ, ତାହେଲେ ୟା ଉପରେ କ'ଣ ହେଇଯିବ? ଗୋଟେ ଠିକ୍ ହେଇଯିବ। ବୁଝିହେଲା? ତାହେଲେ ଏଇ ତୁମର ଆନ୍ସର୍ ହେଇଗଲା। ବୁଝିହେଲା? ଯଦି ତୁମେ ଭାବିବ କି ନାଇଁ, ମୁଁ ଏଇଟାରେ ମାରିବି ଆଉ ଡାଇରେକ୍ଟ ସେଭ୍ ଟୁ ନେକ୍ସଟ ମାରିବି, ତାହେଲେ ଇଏ କ'ଣ ହେଇଯିବ? ଇଏ ଗ୍ରୀନ୍ ହେଇଯିବ। ବୁଝିହେଲା? ଏଇ ହିସାବରେ ଗ୍ରୀନ୍ ହେଇଯିବ। ତେଣୁ ଏଇ ଗ୍ରୀନ୍ ଆଉ ଏଇ ଭାଉଲେଟ୍ ଉପରେ କ'ଣ ଠିକ୍, ଏଇଗୁଡ଼ା ତୁମର ଏଇ ଦୁଇଟା ଜିନିଷ କେବଳ ତୁମର ଆନ୍ସର୍ କାଉଣ୍ଟ କରିବ। ଆଉ ଏ ଭାଉଲେଟ୍, ରେଡ଼୍ ଆଉ ହ୍ୱାଇଟ୍ ଇଏ ଆନ୍ସର୍ କାଉଣ୍ଟ କରିବ ନାହିଁ। ଆମେ ବର୍ତ୍ତମାନ ମୁଁ ଗୋଟେ ତୁମ ପାଇଁକା ଗୋଟେ ଟେଷ୍ଟ ନେଇକି ଆସିଛି, ସେଇ ଟେଷ୍ଟକୁ ବର୍ତ୍ତମାନ ଯିବା ଆଉ ଦେଖିବା କେମିତି ହେଉଛି। ମୁଁ ଯାହା ଯାହା କହିଲି ସେଇ ଜିନିଷ ଗୁଡ଼ାକୁ ପ୍ରାକ୍ଟିକାଲରେ ବର୍ତ୍ତମାନ ଦେଖେଇବି। ତେଣୁ ତୁମ ପାଖରେ ଟାଇମ୍ ଅଛି ଯଦି ବର୍ତ୍ତମାନ ଭଲସେ ବୁଝିବ। ଦେଖ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଲସେ ଦେଖିପାରିବ। ନେକ୍ସଟ ଦେଖ, ବର୍ତ୍ତମାନ ପଳେଇ ଆସିଲା ନେକ୍ସଟ ପେଜ୍କୁ। ମୁଁ ପଳେଇଲି। ପେଜ୍କୁ ଆସିଲା ପରେ ଏଇଠି ତୁମକୁ ଦେଖେଇବ କ'ଣ? Default language. ଏଇଠି ତୁମକୁ କ'ଣ ମାରିବାକୁ ପଡ଼ିବ? ଲାଙ୍ଗୁଏଜ୍ରେ ଇଂଲିଶ ମାର, ହିନ୍ଦୀ ମାର, ଓଡ଼ିଆ ମାର, ତୁମର ଯାହା ଇଚ୍ଛା, ଯେଉଁଟାରେ ତୁମେ ଦେବାକୁ ଚାହୁଁଛ ସେଇଟା ମାରିପାରିବ। ଇଂଲିଶ ମାରିଲ, ତାପରେ ଲାଷ୍ଟକୁ ଦେଖ ଆସୁଛି ଗୋଟେ "I have read all the instruction"। ଏଇଟାକୁ ତୁମେ ଠିକ୍ କରିବ, କ୍ଲିକ୍ କଲେ ଯାଇକି ତୁମେ ଏକ୍ଜାମକୁ ଏଇ ଲିଙ୍କଟା ଆକ୍ଟିଭେଟ୍, ଏକ୍ଜାମ୍ର ଲିଙ୍କଟା ଆକ୍ଟିଭେଟ୍ ହେବ, ତୁମେ ତା ଭିତରକୁ ଏଣ୍ଟ୍ରି କରିବ। ଅଦରୱାଇଜ୍ ତୁମେ ଏଣ୍ଟ୍ରି କରିପାରିବ ନାହିଁ। ୟାକୁ ଯଦି ନ ମାରିବ, ତାହେଲେ ଇଏ କ'ଣ ଆକ୍ଟିଭେଟ୍ ହେବନି। ତା ଉପରେ ଯେତେ ମାରିଲେ ହେବନି। ସେଠୁ ଯେଉଁମାନେ ଥିବେ ଇନଭିଜିଲେଟର, ତାଙ୍କୁ ଡାକୁଥିବ, ସାର୍ ମୋର ହେଉନି। ଏଇଟା ଆଗରୁ ଜାଣିଦେଇକି ଯାହା, ଟେନସନ୍ ଲାଗିବ। ୱାନ୍ସ ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ତୁମ ମାଇଣ୍ଡରେ ଯଦି ଟେନସନ୍ କିଛି ରହିଗଲା, ତାହେଲେ ତୁମେ ଏକ୍ଜାମ୍ ତୁମ ଭଲ ହେବ ନାହିଁ। ଭଲ ହେବନି ମାନେ ଏକ୍ଜାମ୍ରେ ଫେଲ୍ ହେବ। ବୁଝିହେଉଛି କି? ତେଣୁ ୟାକୁ ମାରିଲା ପରେ ଇଏ କ'ଣ, ଏଇ ଲିଙ୍କଟା ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଲା ପରେ ତୁମେ ଏକ୍ଜାମ୍ ଭିତରକୁ ଏଣ୍ଟ୍ରି କଲ। ବୁଝିଲା? ଏକ୍ଜାମ୍ ତୁମର ହେଇଗଲା। ବର୍ତ୍ତମାନ ପଳେଇ ଆସିଲା ଏକ୍ଜାମ୍, ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପରେ ମୁଁ ତୁମକୁ କହିଥିଲି କ'ଣ? ଦେଖ ଯେ ସବୁତିକ କୋଶ୍ଚିନ୍ କ'ଣ ହେଇକି ଥିବ? ହ୍ୱାଇଟ୍ ହେଇକି ଥିବ। ତୁମେ ଯେକୌଣସି କୋଶ୍ଚିନ୍କୁ ଯିବ, ସେ କୋଶ୍ଚିନ୍ଟା କ'ଣ ହେଇଯିବ ନା ରେଡ଼୍ ହେଇଯିବ। ବର୍ତ୍ତମାନ ମୁଁ ଚାହିଁବି, ଜେନେରାଲ ଇଣ୍ଟେଲିଜେନ୍ସ ଅଛି, ଜେନେରାଲ ଇଣ୍ଟେଲିଜେନ୍ସ 20ଟା ଅଛି, ଜେନେରାଲ ନଲେଜ ଅଛି 20ଟା, ଏଲିମେଣ୍ଟାରୀ ମ୍ୟାଥ୍ ଅଛି 20ଟା। ବୁଝିଲା କି? ଯେଉଁ ସେକ୍ସନ୍ ମୁଁ ଚାହିଁବି, ଫାଷ୍ଟ ମୋର ଯେଉଁଟା ଭଲ ହେଉଛି, ସେଇ ସେକ୍ସନ୍କୁ ମୁଁ ଫାଷ୍ଟ କରିବି। ମୋର ଯଦି ରିଜନିଂ ଭଲ ହେଉଛି, ମୁଁ ରିଜନିଂ କରିବି। ମୋର ଯଦି ମ୍ୟାଥ୍ ଭଲ ହେଉଛି, ମୁଁ ମ୍ୟାଥ୍ କରିବି। ମୋର ଯଦି ଇଂଲିଶ ଭଲ ହେଉଛି, ଇଂଲିଶ କରିବି। ମୋର ଯଦି ଜିକେ ଭଲ ହେଉଛି, ଜିକେ କରିବି। ଯେଉଁ ଜିନିଷଟା ପିଲାଙ୍କର ଯେଉଁଟା ଭଲ ହେଉଛି, ତାକୁ ଫାଷ୍ଟ ଆଟେମ୍ପ୍ଟ କରିବାକୁ ଚେଷ୍ଟା କର। କାହିଁକିନା ଦେଖ, ତୁମେ ଯଦି ବାଟରେ ଯାଉଛ, ତୁମକୁ ଯଦି କିଏ ଜଣେ କହିଦେଲା, "ସାର୍ ଆଜି ବଢ଼ିଆ ଦେଖାହେଉଛନ୍ତି" କି "ଅଜିତ, ଆଜି ତୁ ବଢ଼ିଆ ଦେଖାହେଉଛୁ", ତାହେଲେ ତୁମକୁ ଟିକେ ଖୁସି ଲାଗିବ। ଆଉ ଯଦି ତୁମକୁ ଜଣେ, ତୁମେ ବାଟରେ ଯାଉଛ, ତୁମ ଭେଟ ହେଇଗଲା, ତୁମକୁ ସେ କହିଲା କି "ଆରେ, କ'ଣ ଏମିତି ଦେଖାହେଉଛି କି ସାର୍ଟଟା ପିନ୍ଧୁଛି, ସାର୍ଟଟା କଲର୍ କ'ଣ ଫେଡ଼୍ ହେଇଯାଇଛି", ତୁମକୁ ନିହାତି ଭାବରେ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଫିଲ୍ ହେବ। ତାକୁ ତ କିଛି କହିପାରିବନି, କିନ୍ତୁ ଅଖାଡ଼ୁଆ ନିହାତି ଭାବରେ ଫିଲ୍ ହେବ। ଆଉ ତୁମ ମାଇଣ୍ଡରେ ଗୋଟେ ଟେନସନ୍ ଟାଇପ୍ର ଗୋଟେ ଜିନିଷ ପଶିଯିବ, ଭଲ ଲାଗିବନି, ମାଇଣ୍ଡଟା ଭଲ ଲାଗିବନି। କିନ୍ତୁ ଜଣେ ଯଦି ଭଲ କହିକି ଯାଏ, ନିହାତି ଭାବରେ ଖୁସି ଲାଗିବ, ଆକ୍ଟିଭ୍ ଲାଗିବ, ରୋମାଣ୍ଟିକ୍ ଲାଗିବ। ବୁଝିହେଉଛି କି? ତେଣୁ ସବୁବେଳେ ତୁମକୁ ଯେଉଁ ଜିନିଷଟା ଭଲ ହେଉଛି, ତୁମ ଧର ହିଷ୍ଟ୍ରି ଭଲ ହେଉଛି, ଜିକେ ପାର୍ଟଟା ଆଗ କରିଦେବ। ଜିକେ ପାର୍ଟଟା ଭଲ ହେଉଛି, ଜିକେ ପାର୍ଟଟା ଆଗ କରିଦେବ। ମାନେ ଗୋଟେ ତୁମର ଯେଉଁ ଇନିସିଏଟିଭ୍ ହେବ, ଏକ୍ଜାମଟା ଇନିସିଆଲ୍ ଯେଉଁ ଷ୍ଟାର୍ଟ କରାହେବ, ଗୋଟେ ମାଇଣ୍ଡଟା ତୁମର ଗୋଟେ ପରଫେକ୍ଟ, ମାନେ ଫାଷ୍ଟ 10 ମିନିଟ୍, 5 ମିନିଟ୍ ତୁମ ଗୋଟେ ମାଇଣ୍ଡଟା ପୁରା ପରଫେକ୍ଟ, ମାନେ ଖୁସି ଲାଗିବା ଦରକାର, ହଁ, ଆଜି ଏକ୍ଜାମଟା ମୋର ବଢ଼ିଆ ହେଉଛି। ସେଇ ଖୁସି ବଳରେ ବାକି ଯେଉଁଗୁଡ଼ା ନ ହେଉଥିବ, ସିଏ ବି ହେଇଯିବ। କିନ୍ତୁ ଯେଉଁ ଷ୍ଟାର୍ଟିଂରୁ ଯେଉଁଗୁଡ଼ା ନ ହେଉଥିବ ଆଗରେ ପଡ଼ିଗଲ, ତାହେଲେ ସେ ଟୋଟାଲ୍ ତୁମର ହେଉଥିବା ଜିନିଷ ବି ଖରାପ ହେଇଯିବ। ଏଇ ଜିନିଷଟା ମାଇଣ୍ଡରେ ରଖିଥିବ। ଦେଖ, ତାହେଲେ ମୋର ଯଦି ସପୋଜ୍ ମୋର ଜିକେ ଭଲ ହେଉଛି, ତାହେଲେ ମୁଁ ଜିକେକୁ ଫାଷ୍ଟ ମାରିଲି। ଜିକେକୁ ମାରିଲେ ମୁଁ କଲି, "Which sports did Sarita and Rakesh secure the medal in July 2023?" ବର୍ତ୍ତମାନ ଏଇ କୋଶ୍ଚିନ୍ଟା ମୁଁ କଲି। ଦେଖ, ମୁଁ କହିଲି ଯେକୌଣସି କୋଶ୍ଚିନ୍ ଭିତରେ ମୁଁ ପହଞ୍ଚିବି, କୋଶ୍ଚିନ୍ଟା ପହଞ୍ଚିଲା ପରେ ମୋର କ'ଣ ହେଇଯାଇଥିବ? ରେଡ଼୍ ହେଇଯାଇଥିବ। ଦେଖ, ରେଡ଼୍ ହେଇଛି। ଯିଏ ଫାଷ୍ଟରୁ ଦେଖିଛ, ନିହାତି ଭାବରେ ଜାଣିପାରୁଥିବ। ଦେଖ, ରେଡ଼୍ ହେଇଛି। ବର୍ତ୍ତମାନ ସେଇ କୋଶ୍ଚିନ୍ଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୁଁ ଗୋଟେ ଅପସନ୍ କ୍ଲିକ୍ କଲି। ଏଇଠି ଧର ସେଭ୍ ଟୁ ନେକ୍ସଟ ମାରିବି, ତାହେଲେ ଇଏ କ'ଣ ହେଇଯିବ? ଗ୍ରୀନ୍ ହେଇଯିବ। ଦେଖ, ହେଇଗଲା। ବର୍ତ୍ତମାନ ମୁଁ ପହଞ୍ଚିଲି କେଉଁ ନମ୍ବର କୋଶ୍ଚିନ୍ରେ ନା 2 ନମ୍ବର କୋଶ୍ଚିନ୍ରେ ପହଞ୍ଚିଲି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ରେ ପହଞ୍ଚିଲି, ଇଏ ଅଟୋମେଟିକ୍ 2 ନମ୍ବର କୋଶ୍ଚିନ୍ ହେଇଯିବ। ବୁଝିଗଲା କି? 2 ନମ୍ବର କୋଶ୍ଚିନ୍ରେ ମୁଁ ପହଞ୍ଚିଲା ପରେ "India won the World Cup six intervention" question ପଢ଼ିଲି, ଅପସନ୍ ବିରେ ମୁଁ ଠିକ୍ କଲି, ସେଭ୍ ଟୁ ନେକ୍ସଟ ମାରିଲି, ଇଏ ପଳେଇଲା କ'ଣ? 3 ନମ୍ବର କୋଶ୍ଚିନ୍। ବୁଝିହେଲା? ଇଏ ପଳେଇଲା 3 ନମ୍ବର କୋଶ୍ଚିନ୍କୁ। ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ରେ ବର୍ତ୍ତମାନ ଅଛି, ଇଏ ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ଟା ମୋତେ ଆସୁନି। ଗିର୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ରାଜସ୍ଥାନରେ ଅଛି, ଗୁଜୁରାଟ ଅଛି, ମହାରାଷ୍ଟ୍ର ଅଛି। ମୁଁ ଏଇଠି କନଫ୍ୟୁଜ୍ ହେଉଛି ଗୁଜୁରାଟ ଆଉ ମହାରାଷ୍ଟ୍ର, ଗୁଜୁରାଟ ଆଉ ମହାରାଷ୍ଟ୍ର ଭିତରେ କନଫ୍ୟୁଜ୍ ଅଛି। ତାହେଲେ ଯଦି କନଫ୍ୟୁଜ୍ ଅଛି, ମୁଁ ଭାବୁଛି ଆଉ ଟିକେ ପରେ ମୋତେ ଏଇଟା ଆସିବ, ମୁଁ କରିବି। ତାକୁ କ'ଣ କରିବି ନା "Mark for review to next" ଯଦି ମାରିଦେବି, ସେ କ'ଣ ହେଇଗଲା? ଭାଉଲେଟ୍ ହେଇଗଲା। ବୁଝିଲା? କିନ୍ତୁ ଇଏ ତୁମର ଆନ୍ସର୍ ଦିଆହେଇନି ଏପର୍ଯ୍ୟନ୍ତ, ଭାଉଲେଟ୍ କି ରହିଛି। ଆନ୍ସର୍ କେଉଁଗୁଡ଼ା କାଉଣ୍ଟ ହେବ? ଏଇ ଗ୍ରୀନ୍ ବାଲା ଗୁଡ଼ା ଆଉ ଭାଉଲେଟ୍ ଉପରେ ଠିକ୍ ବାଲା ଗୁଡ଼ା କାଉଣ୍ଟ ହେବ। ହେଲା, ଧର ବର୍ତ୍ତମାନ ମୁଁ 4 ନମ୍ବର କୋଶ୍ଚିନ୍ରେ ପହଞ୍ଚିଲି। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଗଲା ଭିତରେ ମୋର 3 ନମ୍ବର ଅପସନ୍ଟା ମନେ ପଡ଼ିଲା। ତାହେଲେ ମୁଁ 3 ନମ୍ବର କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ ହେବ ନା ମୋର ମନେ ପଡ଼ିଲା ଗିର୍ଟା ହେଉଛି ଗୁଜୁରାଟର। ତାହେଲେ ମୁଁ ଗୁଜୁରାଟରେ ମାରିବି କ'ଣ ନା ମାର୍କ ରିଭ୍ୟୁ ଆଣ୍ଡ ନେକ୍ସଟ। ଏଟା ଯଦି ମାରିବି, ସେ କ'ଣ ହେଇଯିବ ନା ଭାଉଲେଟ୍ ଉପରେ ଗ୍ରୀନ୍ ହେଇଗଲା। ଆକୁ କାଉଣ୍ଟ ନେବ କିଏ? ଏଇ ମାନେ ଏପର୍ଯ୍ୟନ୍ତ ତୁମେ କଲଣି କୋଶ୍ଚିନ୍ କେତେଟା ଆଟେଣ୍ଡ କଲ? ଏକ, ଦୁଇ, ତିନିଟା ଆଟେଣ୍ଡ କଲ ବୋଲି କିଏ କାଉଣ୍ଟ କରିବ? ମାନେ ଏକ୍ଜାମିନେସନ୍ ବାଲା କାଉଣ୍ଟ କରିବେ। କିନ୍ତୁ ତୁମେ ଯଦି କହିବ ଏଇ 3 ନମ୍ବର କୋଶ୍ଚିନ୍ଟା ମୁଁ ଏଇ ସେଭ୍ ଟୁ ନେକ୍ସଟ ଆଉ ନ ମାରି ଆନ୍ସର୍ ମାରିବ, ସେଭ୍ ଟୁ ନେକ୍ସଟ ନ ମାରିକି ଯଦି ଡାଇରେକ୍ଟ ସେଭ୍ ଟୁ ନେକ୍ସଟ ମାରିବ, ସେ କ'ଣ ହେଇଯିବ? ଗ୍ରୀନ୍ ହେଇଯିବ। ଆକୁ ମାରିଲେ ବି ଚଳିବ, ଆକୁ ମାରିଲେ ବି ଚଳିବ, କିନ୍ତୁ ଅପସନ୍ ମାରିଥିବା ଦରକାର। ଯଦି ଅପସନ୍ ନ ମାରିଥିବ, ସେ କ'ଣ ହେଇଥିବ? ଭାଉଲେଟ୍ ହେଇ ଯାଇଥିବ। ବୁଝିହେଲା? ତାହେଲେ ରେଡ଼୍ କେଉଁଟା ହେବ? ଦେଖ, 4 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଅଛି। ଏଇ କୋଶ୍ଚିନ୍ଟା ମୋତେ ଆସୁନି। ମୁଁ ଚାହିଁଲି ଏଇ କୋଶ୍ଚିନ୍ଟା ମୁଁ ଆଉ 5 ମିନିଟ୍ ପରେ କ'ଣ, 10 ମିନିଟ୍ ପରେ କ'ଣ, 15 ମିନିଟ୍ ପରେ କ'ଣ, ଘଣ୍ଟେ ପରେ ବି କରିପାରିବିନି, ଏକ୍ଜାମ୍ ସରିଗଲେ ବି କରିପାରିବିନି। ତାହେଲେ ଏଇ କୋଶ୍ଚିନ୍ଟା ମୁଁ ସ୍କିପ୍ କରିବା ପାଇଁ ଚାହିଁବି। ତୁମେ ଡାଇରେକ୍ଟ 5 ନମ୍ବର କୋଶ୍ଚିନ୍ ପଳେଇଲେ ବି କୋଶ୍ଚିନ୍ ରହିଗଲା। ବୁଝିହେଲା? 6 ନମ୍ବର କୋଶ୍ଚିନ୍ ସେମିତି, 5 ନମ୍ବରଟା କୋଶ୍ଚିନ୍ଟା ତୁମକୁ ଆସିଲାନି, 6 ନମ୍ବର କୋଶ୍ଚିନ୍ ପଳେଇଲେ ବି କୋଶ୍ଚିନ୍ ରହିଗଲା। ତୁମେ ସେମିତି ନ କରିକି ଡାଇରେକ୍ଟ କୌଣସି ଅପସନ୍ ନ ମାରିକି ସେଭ୍ ଟୁ ନେକ୍ସଟ ମାରିଦେଲେ ବି ସେ କ'ଣ ହେଇଗଲା? ଏଇ କୋଶ୍ଚିନ୍ ତୁମେ ଆଟେଣ୍ଡ କରିନ, 4, 5, 6 ତୁମେ ତାକୁ ରେସ୍ପନ୍ସ ଦେଇନ। ବୁଝିହେଲା? ସେ ସବୁ ରେଡ଼୍ ହେଇଗଲା। ତେଣୁ ଏରା ତୁମର ମାଇନସ୍ ହେବନି କିମ୍ବା ପ୍ଲସ୍ ହେବନି। ମାଇନସ୍ ପ୍ଲସ୍ କେଉଁଗୁଡ଼ା ହେବ? 1, 2, 3 ଭାଉଲେଟ୍ ଉପରେ ଠିକ୍, ସେ ସବୁ ମାଇନସ୍ ପ୍ଲସ୍ ହେବ। ବୁଝିହେଲା? ଆଉ ଗୋଟେ ଭାଉଲେଟ୍ ଉପରେ ଠିକ୍ ରଖିଦେଇଥିବା, କାହିଁକିନା ଏଠି ଦେଖେଇବା।
ଦେଖ, ଏଇ କୋଶ୍ଚିନ୍ଟା ମୋତେ ଆସୁନି ବର୍ତ୍ତମାନ, ଦୁଇଟା କନଫ୍ୟୁଜ୍ ଭିତରେ ଡାଉଟ୍ ଅଛି, ତେଣୁ ଏଟା କିମ୍ବା ଏଟା। ତେଣୁ ମୁଁ କ'ଣ କରିବି? ତାକୁ ସ୍କିପ୍ ମାନେ ସେଭ୍ ଟୁ ନେକ୍ସଟ ମାରିଦେବି, ମାର୍କ ଫର୍ ରିଭ୍ୟୁ ମାରିଦେବି। ମାର୍କ ଫର୍ ରିଭ୍ୟୁ ମାରିଦେଲେ ସେଭେନଟା କ'ଣ ହେଇଗଲା? ତାହେଲେ ସେଭେନଟାରେ ବର୍ତ୍ତମାନ ପହଞ୍ଚିଲି, ଯେକୌଣସି ଗୋଟେ ଅପସନ୍ରେ କ୍ଲିକ୍ କରି mark to review to next ମାରିଲି, ତାହେଲେ ସେଭେନଟା କ'ଣ ହେଇଗଲା? ଭାଓଲେଟ୍ଟା ଉପରେ ଠିକ୍ ହେଇଗଲା। ଏଇ ହିସାବରେ ତୁମର କାଲକୁଲେସନ୍ ହେବ। ଏଠି ଆମେ ଜାଣିଗଲେ କ'ଣ ସବୁତିକ ଆମ ପାଖରେ ରହିଲା। ଦେଖ, ଗ୍ରୀନ୍ ରହିଲା, ଭାଉଲେଟ୍ ରହିଲା। ଭାଉଲେଟ୍ ଆଉ ଗୋଟେ କରିଦେବା, ଡାଇରେକ୍ଟ ଭାଉଲେଟ୍। ଏଠି କ'ଣ ହେଲା? ଏଇ ଗୋଟେ କୋଶ୍ଚିନ୍ଟା, 8 ନମ୍ବର କୋଶ୍ଚିନ୍ଟା ଭାଉଲେଟ୍ କରିଦେଲି। ଦେଖ, ୟା ଭିତରେ ତୁମର କେଉଁ କେଉଁଟା ଠିକ୍ ହେବ, କେଉଁ କେଉଁଟା କାଲକୁଲେସନ୍ କରାହେବ। ତୁମେ ଏଠି 20ଟା କୋଶ୍ଚିନ୍ ଆନ୍ସର୍ ଦେଇଛ। ଏ ଯେଉଁ 20ଟା କୋଶ୍ଚିନ୍ ତୁମ ପାଖରେ ଅଛି ପିଲାମାନେ, 20ଟା କୋଶ୍ଚିନ୍ ଅଛି ଭିତରେ ତୁମେ 1, 2, 3, ଏଇ ତିନିଟା ତୁମେ କ'ଣ କରିଛ ନା ଆଟେଣ୍ଡ କରିଛ। ସରି, 1, 2, 3 ଆଉ 7, 8, 1, 2, 3 ଆଉ 7, ସାତଟା କ'ଣ କରିଛ? ଆଟେଣ୍ଡ କରିଛ। ବୁଝିହେଉଛି କି? ସାତଟା କୋଶ୍ଚିନ୍ ଆଟେଣ୍ଡ କରିଛ, ବୁଝିଗଲେ? ଏଇ ସାତଟା ଭିତରୁ ତୁମକୁ ଠିକ୍ ଭୁଲ, ତୁମର କେତେଟା ଠିକ୍ ହେଲେ କେତେ ମାର୍କ ମିଳିବ, ଭୁଲ ହେଲେ କେତେ ମାର୍କ ମିଳିବ। କିନ୍ତୁ ଏଇ 4, 5, 6, 8 ଏଇରା ଆଟେଣ୍ଡ ସେ କାଉଣ୍ଟ କରିବ ନାହିଁ। 9, 10, 11, 12, 20 ସିଏ ବି କାଉଣ୍ଟ କରିବ ନାହିଁ। କାଉଣ୍ଟ କେଉଁଗୁଡ଼ା କରିବ? କେବଳ ଗ୍ରୀନ୍ ଆଉ ଭାଉଲେଟ୍ ଉପରେ ଗ୍ରୀନ୍, ତାକୁ ହିଁ ତୁମର କାଉଣ୍ଟ କରିବ। ବୁଝି ହେଉଛି କି? ଆଉ ଗୋଟେ ଦେଖ, ଇଏ ହେଲା ଜେନେରାଲ ନଲେଜ, ଏଲିମେଣ୍ଟାରୀ ମ୍ୟାଥ୍। ଆଉ ଗୋଟେ ରହିଲା ଇଂଲିଶ। ଯେଉଁମାନେ SSGD ପାଇଁ ଅଛନ୍ତି, ଇଂଲିଶ ଅଛି, ହିନ୍ଦୀ ଅଛି, ତାଙ୍କ ପାଇଁ ଦୁଇଟା ରହୁଛି। ଆଉ ଗୋଟେ ଓଡ଼ିଆ ନାଇଁ, ଓଡ଼ିଆ ନୁହଁ, ଇଂଲିଶ ଆଉ ହିନ୍ଦୀ ଦୁଇଟା ରହୁଛି। ତେଣୁ ତା ଭିତରୁ ତୁମକୁ ଗୋଟେ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଧର ମୁଁ ଇଂଲିଶକୁ ଯାଉଛି, ମୋତେ ଇଂଲିଶ କୋଶ୍ଚିନ୍ ଦେଖିଲି, ମୋତେ ଭଲ ଲାଗିଲା, ହଁ ମୁଁ ଇଂଲିଶ କରିଦେବି। ଇଂଲିଶର ଦୁଇ ତିନିଟା, ଚାରିଟା, ପାଞ୍ଚଟା, ସାତଟା ଆଠଟା କୋଶ୍ଚିନ୍ ଦେଖିଥିଲି, ମୋତେ ଭଲ ଲାଗିଲା ଯେ ମୁଁ ଇଂଲିଶ କରିପାରିବି, ଇଂଲିଶରେ ମୁଁ କରିବି। ତାହେଲେ ମୁଁ ଏଠି ତାପରେ କ'ଣ କରିବି? ୟା ବକ୍ସ ଭିତରେ ଗୋଟେ ଠିକ୍ ଅଛି, ତାକୁ ମାରିବି। ବୁଝିଲା କି? ଯଦି ମୁଁ ହିନ୍ଦୀକି ଦେଖିବାକୁ ଯିବି, ହିନ୍ଦୀ ମୋତେ ଭଲ ଲାଗୁଛି, ହିନ୍ଦୀ କରିବି, ତାହେଲେ ହିନ୍ଦୀ ଉପରେ ଏଇ ବକ୍ସ ଉପରେ ଠିକ୍ ମାରିବି। ଯେପର୍ଯ୍ୟନ୍ତ ମୁଁ ଠିକ୍ ନ ମାରିଛି, ସେ ପର୍ଯ୍ୟନ୍ତ ମୁଁ ସେ ଏକ୍ଜାମ୍ ମାନେ ସେଇଟା ତୁମେ କରିଦେଲେ ବି ତୁମର ସେଇଟା କାଉଣ୍ଟ ହେବ ନାହିଁ। ତାହେଲେ ମୋତେ ସପୋଜ ଇଂଲିଶ ଭଲ ଲାଗିଲା, ଇଂଲିଶ କରିବି, ୟା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଯାଇକି ଇଂଲିଶ ମୋର ହେବ। ବୁଝିହେଉଛି? ଏଇ ହିସାବରେ ତୁମର କୋଶ୍ଚିନ୍ ଏଇ ହିସାବରେ କରିବ। କଲା ପରେ ତୁମର ନିହାତି ଭାବରେ, ଆଚ୍ଛା, ଏଇଠି ଦେଖ, ଧର ବହୁତ ସାରା ଜିନିଷ ଅଛି ତୁମର ଏଇଠି ସ୍କ୍ରୋଲ୍ ଅଛି, ଯେଉଁଟାକି ତୁମର ଜେନେରାଲ ଇଣ୍ଟେଲିଜେନ୍ସ ଭିତରେ ପଶି ଯାଇଥିବ, ଏଇଠୁ ବାହାରିବ। ନହେଲେ ଏଇଠି ଭିତରେ ପଶି, ବହୁତ ପିଲାଙ୍କର ଭିତରେ ପଶିକି ରହିଯାଏ, ସେ ଜାଣିପାରନ୍ତିନି ତାଙ୍କର ରିଜନିଂ ଗୋଟେ ଚାପ୍ଟର ଅଛି ବୋଲି, କିମ୍ବା ଇଂଲିଶ। ଏଠି ଦେଖ, ହିନ୍ଦୀ ଇଂଲିଶ ଭିତରେ ପଶିଯାଏ, ସେ ଜାଣିପାରନ୍ତିନି ହିନ୍ଦୀ ଗୋଟେ ଥିଲା। ଏକ୍ଜାମ୍ ଦେଇ ଦେଇକି ଆସିବେ, ଲାଷ୍ଟକୁ କହିବେ, ଆରେ ହିନ୍ଦୀ ଏକ୍ଜାମ୍ରେ ଥିଲା, ମୁଁ କାହିଁ ପାଇଲିନି ତ, କି ଇଂଲିଶ ଥିଲା, ମୁଁ କାହିଁ ପାଇଲିନି ତ। ଏମିତି ବହୁତ ପିଲା ହଇରାଣ ହେଇଯାଆନ୍ତି। ତେଣୁ ଲାଷ୍ଟକୁ ତୁମେ ଆସି ସାଙ୍ଗ ଆଗରେ କହିବ, ଭାଇ ଆଗରେ କହିବ, ଗାର୍ଡ଼ିଆନ୍ ଆଗରେ କହିବ, ସାର୍ଙ୍କ ଆଗରେ, କେହି କିଛି କରିପାରିବେନି। ବୁଝିପାରିଲେ? ଏକ୍ଜାମ୍ ସରିଗଲା ମାନେ ସବୁ ସରିଗଲା, ଆଉ ଥରେ ତୁମେ ଆଟେଣ୍ଡ କରିପାରିବନି କି ଆଉ ଥରେ କିଛି କରିପାରିବନି, ଲାଷ୍ଟକୁ ଫେଲ୍ ହେଇକି ଆସିବ। ତେଣୁ ଇଏ ହେଉଛି ବହୁତ ସାରା ଜିନିଷ ଆଜି ଆମେ ଡିସ୍କସନ୍ କଲେ। ତାପରେ ତୁମେ ପ୍ରାକ୍ଟିସ୍ କର। ଆଉ ଲାଷ୍ଟକୁ ଦେଖ, ସବମିଟ୍ ଟେଷ୍ଟ। ସବମିଟ୍ ଯେତେବେଳେ କରିବ, ସବମିଟ୍ କଲା ପରେ ତୁମକୁ, ସବମିଟ୍ ମାରିଲା ପରେ ତୁମକୁ ଏମିତି ଦେଖେଇବ କେଉଁଥିରୁ କେତେଟା କରିଛ, ଆନ୍ସର୍ କେତେଟା ଦେଇଛ, କେତେଟା କରିଛ। ତୁମର ଯେଉଁ ଟାର୍ଗେଟ୍ ଅଛି ମ୍ୟାଥରୁ 20ଟା କରିବି, 19 ପର୍ଯ୍ୟନ୍ତ ଯାଇଛ ତାହେଲେ କି 5 ପର୍ଯ୍ୟନ୍ତ ଯାଇଛ, ତାହେଲେ ଯାଇକି ଆଉ ଥରେ କରିପାରିବ, ପୁଣି ଯାଇକି ମ୍ୟାଥ୍ ଆଟେଣ୍ଡ କରିପାରିବ। ବୁଝିପାରିଲ କି? ଏଇଟା ଫାଇନାଲ୍ ସବମିଟ୍ ନୁହଁ, ଏଇଟା ହେଉଛି ଫାଇନାଲ୍ ସବମିଟ୍। ଏଇଠି ମାରିଦେଲା ପରେ ତୁମର ଟୋଟାଲ୍ ଫାଇନାଲ୍ ସବମିଟ୍ ହେଇଯିବ। ବୁଝିହେଉଛି? ତେଣୁ ଏଇସବୁ ଜିନିଷ ତୁମର ଯେଉଁଟାକି ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ତୁମକୁ ଜାଣିବା ପାଇଁକା। ଆଉ ବହୁତ ପିଲା କମେଣ୍ଟ କରିଥିଲେ, ମୁଁ ତେଣୁ ଆଜିର ଭିଡ଼ିଓ ପାଇଁକା ଡିସ୍କସନ୍ କରିଦେଲି, ସବୁ ପିଲା ଜାଣିପାରିବେ। ପାଖାପାଖି 20ରୁ 30% ପିଲା ଏବେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ଆଉ ବାକି ରହିଲେ ଯେଉଁମାନେ ଜାଣିଛନ୍ତି ଆଉ ଭଲ ବି କ୍ଲିଅର୍ ନଥିଲେ, ମୁଁ ହୋପ୍ କରୁଛି ଆଉ ଆଜିର ଭିଡ଼ିଓ ଜାଣି ସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ, ଆଜି ସେସନ୍ ଦେଖି ସାରିଲା ପରେ ସମସ୍ତେ ପ୍ରାୟ କ୍ଲିଅର୍ ହେଇଯିବେ। ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ତୁମକୁ। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ତୁମ ପାଖରେ 100% ପାଠ ଅଛି, କିନ୍ତୁ ଏତିକି ଜିନିଷ ତୁମ ଭିତରେ କ୍ଲାରିଟି ନାହିଁ, ତୁମେ ୟା ଭିତରେ ଜଷ୍ଟ ଟିକେ ଟିକେ ଜାଣିଛ, ଭଲସେ ଜାଣିନ, ତାହେଲେ ତୁମେ ଏକ୍ଜାମ୍ରେ କ'ଣ ଭାଉଲେଟ୍ଟା ଜାଣିପାରିବନି, କ'ଣ ରେଡ଼୍ଟା କ'ଣ ଜାଣିପାରିବନି, ହ୍ୱାଇଟ୍ଟା କ'ଣ ଜାଣିପାରିବନି। ତୁମେ ଆନ୍ସର୍ କରୁଥିବ କିନ୍ତୁ ସବୁଗୁଡ଼ା ମାଇନସ୍ ହେଇଯାଉଥିବ କି ତୁମେ ଆନ୍ସର୍ କାଲକୁଲେସନ୍ରେ ନେଉନଥିବ ସିଏ। ବୁଝିହେଉଛି କି? ତେଣୁ କେଉଁଟା ଠିକ୍ କରିବ, କେଉଁଟା ଭୁଲ କରିବ, ଏଇ ଆଜିର ଭିଡ଼ିଓଟା ଭଲ ସମ୍ପୂର୍ଣ୍ଣ ଭାବରେ ଦେଖ। ଦେଖି ସାରିଲା ପରେ ତୁମେ ନିହାତି ଭାବରେ ତୁମ ଉପରେ ଗୋଟେ କନଫିଡେଣ୍ଟ ପଳାଇ ଆସିବ। ଅନଲାଇନ୍ ଏକ୍ଜାମ୍ ହୁଏ ଏମିତି। ତାପରେ ଭିଡ଼ିଓ ଦେଖିଲ, ନିଜେ ଯାଇକି ପ୍ରାକ୍ଟିସ୍ କରିବ। ଏତିକି ଯେ ଏଇଟା ମ୍ୟାଥ୍ ଯେମିତି ଦେଖିଦେଇକି ଯାଉଛ ଆଉ ପ୍ରାକ୍ଟିସ୍ କରୁନ, ମ୍ୟାଥ୍ ହେଉନି, ସେମିତି ୟାକୁ ଯାଇକି ପ୍ରାକ୍ଟିସ୍ ନ କଲେ ଇଏ ବି ତୁମର ଏକ୍ଜାମ୍ରେ ମନେ ପଡ଼ିବ ନାହିଁ। ଭାଇଲେଟ୍ କେଉଁଟା, ରେଡ଼୍ କେଉଁଟା, ହ୍ୱାଇଟ୍ କେଉଁଟା, କିଛି ଜାଣିପାରିବନି। 8, 10ଟା, 15ଟା, 20ଟା ଯେକୌଣସି ଏକ୍ଜାମ୍ ତୁମେ ତୁମର ଆଗକୁ ଅଛି, SSGD ଅଛି ଆଗକୁ, କିମ୍ବା RPF ଅଛି, କିମ୍ବା RI ଅମିନ ଅଛି, ଯାହା ବି ତୁମ ଆଗକୁ ଅଛି, ତୁମେ ସେଇ ଟପିକ୍ ଉପରେ ହେଉ କିମ୍ବା ଅନ୍ୟ ସେଇ ଟପିକ୍ ଉପରେ ହେଉ, ତୁମେ ନିହାତି ଭାବରେ ଟେଷ୍ଟ ଦିଅ। ଯାହା ବି ଏକ୍ଜାମ୍ ଅଛି ତା ଉପରେ 15ଟା, 20ଟା, 30ଟା ଟେଷ୍ଟ ଦିଅ। ତା ଉପରେ ନଲେଜ୍ ଆଣି ଆସିବ, ପ୍ଲସ୍ ଏକ୍ଜାମ୍ କେମିତି ହେଉଛି ତା ଉପରେ ବି ନଲେଜ୍ ଆସିପାରିବ। ତେଣୁ ଆଜି ପାଇଁକା ଏତିକି। ଜୟ ଜଗନ୍ନାଥ।